ଆଜି ଆମେ ଅଲ୍ ଓଡ଼ିଶାରେ ଏଇଟା କାର୍ଯ୍ୟକ୍ରମ ହେଉଛି। ପ୍ରତି ଅଙ୍ଗନବାଡ଼ି ସେଣ୍ଟରରୁ ପାଞ୍ଚ ପାଞ୍ଚ ଜଣ ଛୁଆ ଆସିଥିଲେ। ଆମର ଟୋଟାଲ୍ 30 ଜଣ। ତାଙ୍କ ସହିତ ତାଙ୍କର AWC, anganwadi worker, ତାଙ୍କର ସୁପରଭାଇଜର ବି ଆସିଥିଲେ। ଆଉ ଏଇ କାର୍ଯ୍ୟକ୍ରମଟା ଆମର ଅନରେବୁଲ୍ DG ସାହେବ ଇନାଗୁରେସନ୍ କରିଥିଲେ ଅଲ୍ ଓଡ଼ିଶାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୁଆମାନେ କେମିତି ଥାନା ବିଷୟରେ ଜାଣିବେ, ଥାନାକୁ କେମିତି ଭୟ ଲାଗିବନି ସେମାନେ ଆସିଲେ। ପ୍ଲସ୍ ତାଙ୍କୁ କିଛି ସମ୍ୟକ ନୂଆ ଲ ଉପରେ ବି ତାଙ୍କୁ ଜ୍ଞାନ ଦିଆଗଲା। ଅନଲାଇନ୍ରେ କେମିତି ଫ୍ରଡ଼୍ ହେଉଛି, ତାଙ୍କୁ କେମିତି କିଏ ସାଇବର ବୁଲିଂ କରୁଛି, ତାଙ୍କୁ କେମିତି ହାରାସମେଣ୍ଟ କରୁଛନ୍ତି ଅନଲାଇନ୍ରେ, ଆଉ ସେମାନେ କେମିତି ଏଥିରୁ ବଞ୍ଚିତ ହେବେ, ଅନନୋନ୍ ଲୋକ ସହିତ କେମିତି ଚାଟିଂ କରିବେନି, କିଛି କିଛି ତାଙ୍କୁ ଦିଆଗଲା ଧାରଣା। ପକ୍ସୋ ଆକ୍ଟ ଉପରେ, ଜେଜେ ଆକ୍ଟ ଉପରେ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଉପରେ କିଛି କିଛି ତାଙ୍କୁ ଧାରଣା ଦିଆଯାଇଛି। ସେମାନେ ଶିଖିଲେ ଏବଂ ଖୁସି ହେଇଛନ୍ତି। ସେମାନେ ଶିଖିକି ଅନ୍ୟମାନଙ୍କୁ ବି ଶିଖାଇବେ।
ପୋଲିସ ଷ୍ଟେସନକୁ ଆସିଥିଲୁ। ଆମକୁ ଡକେଇଥିଲେ ଯେ ଆମେ ପୋଲିସ ଷ୍ଟେସନରେ କ'ଣ ସବୁ କରିବା ଓ ତା'ର କ'ଣ ସବୁ ନିୟମ ଅଛି ଓ ପୋଲିସ ଷ୍ଟେସନ କ'ଣ କରିପାରେ ଆଗକୁ। ଆମେ ଆଗରୁ ଜାଣିନଥିଲୁ ଯେ ପୋଲିସ ଷ୍ଟେସନରେ କ'ଣ ସବୁ ହୁଏ, କିନ୍ତୁ ଆମେ ଟିକେ ଏତିକି ଜାଣିଥିଲୁ ଯେ ମାନେ ଭୁଲ କାମ କରେ କି ଚୋର କି ଡକାୟତ, ସେମାନଙ୍କୁ ଧରିକି ପୋଲିସ ଷ୍ଟେସନରେ ରଖାଯାଏ। ପୋଲିସ ଷ୍ଟେସନରେ ରଖାଯାଇକି ସେମାନଙ୍କୁ ପନିସମେଣ୍ଟ ଦିଆଯାଏ, ସେତିକି ଜାଣିଥିଲୁ। କିନ୍ତୁ ଏବେ ଆସିକି ଆମେ ଯେତେବେଳେ ସମସ୍ତଙ୍କ ସହିତ ମିଶିଲୁ, ସବୁ କିଛି ଜାଣିଲା ପରେ ଆମେ ସବୁ କିଛିର ଅନୁଭବ କଲୁ। ତାପରେ ପଚାରିଲୁ ଯେ ଏଇ ପୋଲିସ ଷ୍ଟେସନରେ କ'ଣ ସବୁ କାମ କରାଯାଏ। ସମସ୍ତେ ସବୁ କିଛି କହିଲେ। ସେସବୁ ଆମେ ଶିଖିକି ଆମେ ଆଗକୁ ନିଜର ଉନ୍ନତି କରିବୁ ବୋଲି ଇଚ୍ଛା ପ୍ରକାଶ କରୁଅଛୁ।
ଭୟ ଛାଡ଼ିଲା ଥାନାକୁ ଆସିନା ଆଜି?
ଭୟ ତ ଛାଡ଼ିଲା, କିନ୍ତୁ ଭୟ ଛାଡ଼ିଲା ଯେ ଆମେ ଆଗକୁ କେମିତି ସେ ଭୟରୁ ବାହାରିବା।
ଆଗକୁ ଆଉ ଭୟ ହେବନି?
ନା।
ଆସିକି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ମୋତେ ବହୁତ କିଛି ନର୍ଭସ୍ ଲାଗିଲା। ସବୁ କିଛି ଦେଖିଲି, ତାପରେ ସାର୍ମାନଙ୍କ ସହିତ କଥାବାର୍ତ୍ତା ହେଲି, ସବୁ କିଛି ଭଲ ଲାଗିଲା। ସବୁ ସାର୍ମାନଙ୍କ ସହିତ ମିଶିକି, ସବୁ ସାର୍ମାନେ ସବୁ କିଛି ଭଲ, ସବୁ ମ୍ୟାମ୍ ମାନେ, ସବୁ ସାର୍ମାନେ ବହୁତ ଭଲ। ଆଜି ଆସିକି ସାଇବର ବିଷୟରେ ସବୁ କିଛି ଦେଖିଲି, ସବୁ କିଛି ଜାଣିଲି। ଫୋନ୍ ବିଷୟରେ କେମିତି ୟୁଜ୍ କରିବ ଆଉ କ'ଣ କେମିତି ହେବ, ସବୁ ବିଷୟରେ ଜାଣିଲି। ଆଜି ସମସ୍ତଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା।